କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ସ୍ଥିତ ଗୋକର୍ଣ୍ଣ ଭଞ୍ଜ ମଣ୍ଡପ ପରିସରରେ କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ,ରଜ ଉତ୍ସବ ଏବଂ ମାହାଙ୍ଗା ମହୋତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଗୋପବନ୍ଧୁ ରିସର୍ଚ୍ଚ ଚେୟାର, କିସ୍ ବିଶ୍ୱବିଦ୍ୟାଳୟ ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ରତ୍ନାକର ବରାଳ ଯୋଗଦେଇ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଏବଂ ମାହାଙ୍ଗା ମହୋତ୍ସବ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁ ଯୋଗଦେଇ ରଜ ମହୋତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବରେଣ୍ୟ ଅତିଥି ଭାବେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଆଗାମୀ ଶତାବ୍ଦୀ ସମ୍ପାଦକ ଶେଖ ମସୁଦ ଅଲି, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ଏବଂ ଦୂରଦର୍ଶନ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ ଯୋଗ ଦେଇଥିଲେ। କେନ୍ଦ୍ରୀୟ ସାଂସ୍କୃତିକ ସଭାପତି ଦୀନବନ୍ଧୁ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ଷୀରୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୁଖ୍ୟ ଅତିଥି ଶ୍ରୀ ବରାଳଙ୍କୁ ମାହାଙ୍ଗା ଗୌରବ ସମ୍ମାନ ଏବଂ ସମ୍ମାନିତ ଅତିଥି ଶ୍ରୀ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ମାଟ୍ରିକ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମାହାଙ୍ଗା ମେଧା ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସାଂସ୍କୃତିକ ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ନଳିନୀକାନ୍ତ ନାୟକ, ପ୍ରଫୁଲ୍ଲ ସାହୁ, ସୌକତ ଅଲି, ସଂଗ୍ରାମ ସାମଲ, ଶ୍ୟାମସୁନ୍ଦର ସ୍ୱାଇଁ, ଶେଖ କଲି ମୁଲା, ରବିନାରାୟଣ ସାହୁ, କୈବଲ୍ୟ ମହାନ୍ତି, ଶେଖ ଜାବିର, ମନ୍ନତ ଖଟୁଆ, ରମେଶ ସାହୁ, ଦୀପକ ନାୟକ, ଗଣେଶ୍ୱର ସ୍ୱାଇଁ, ପ୍ରତାପ ନାୟକ, କୁଶାସନ ମଲ୍ଲିକ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ଅରକ୍ଷିତ ପ୍ରଧାନ, ମହେଶ୍ୱର ସାହୁଙ୍କ ସମେତ ବହୁ ଭଞ୍ଜପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଭାତ କୁମାର କର। ଆଜିକି 50 ବର୍ଷ ତଳେ ଓଡ଼ିଶାର ଜଣେ ଜନପ୍ରିୟ ସାରସ୍ୱତ ସାଧକ, ପ୍ରାକ୍ତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ ଏ ମାଟିକୁ, ମାହାଙ୍ଗା ମାଟିକୁ ମହକିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ସେତେବେଳେ ସେ ସଫଳ ହୋଇଛନ୍ତି ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ସେ ତିଆରି କରିଛନ୍ତି। ଗୋଟିଏ ପଟେ ଉତ୍ତର ପୁରୁଷ, ସମ୍ପ୍ରତି ବର୍ତ୍ତମାନ ଓ ଅତୀତକୁ ଏକ ସମନ୍ୱୟର ସେତୁ ଭାବରେ ସେ ଗ୍ରହଣ କରିଥିଲେ। ସାରସ୍ୱତ ସାଧନା ତାଙ୍କର କର୍ମମୟ ଜୀବନର ଅନ୍ୟ ଏକ ଦିଗ ଥିଲା। କ୍ଷମତା ବ୍ୟତିରେକେ ସାହିତ୍ୟ, ସଂସ୍କୃତି ଓ ପୂଜ୍ୟପୂଜା ପ୍ରତି ସେ ଅଞ୍ଚଳକୁ ଉତ୍ସାହିତ କରିଛନ୍ତି, ଉତ୍ତର ପୁରୁଷକୁ ମଧ୍ୟ ଅନୁପ୍ରାଣିତ କରିଛନ୍ତି। ଭଞ୍ଜ ଜୟନ୍ତୀ,ରଜ ଉତ୍ସବ ଏବଂ ମାହାଙ୍ଗା ମହୋତ୍ସବର ଶେଖ ମତଲୁବ ଅଲ୍ଲୀ ହେଉଛନ୍ତି ନ୍ୟାସ। ଆମେ ତାଙ୍କ ପଦାଙ୍କ ଅନୁସରଣ କରୁଛୁ। ତାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମକୁ ଆମେ ଜାହିର ରଖିଛୁ, ଭଞ୍ଜ ସମ୍ମାନ ପ୍ରଦାନ କରୁଛୁ ଏବଂ ମାହାଙ୍ଗା ଗୌରବ ଭଳି ଏକ ମର୍ଯ୍ୟାଦାଜନକ ସମ୍ମାନ ମଧ୍ୟ ପ୍ରଦାନ କରୁଛୁ। ଆଜି ଏ ଉତ୍ସବର ହେଉଛି 50 ବର୍ଷ ପୂର୍ତ୍ତି ହେଉଛି। 50 ବର୍ଷର ପୂର୍ତ୍ତି ଉତ୍ସବର ଉଦଯାପନୀ ଉତ୍ସବ ନୁହେଁ, ଏ ଉଦ୍ଘାଟନୀ ଉତ୍ସବ। ଏହାର ଉଦଯାପନ ଆନୁଷ୍ଠାନିକ ଭାବରେ 2024ରେ କରାଯିବ। ବର୍ଷ ସାରା ବିଭିନ୍ନ ଉତ୍ସବ ଆୟୋଜନ କରାଯିବ ଏବଂ ଏ ଅନୁଷ୍ଠାନ ସେ ଉତ୍ସବର ସବୁ ନେତୃତ୍ୱ ନେବ।
ମୋ ନାଁ ଡକ୍ଟର ଶାନ୍ତନୁ କୁମାର ରଥ। ଶୁଣନ୍ତୁ, ଏ ସମ୍ମାନ ପାଇଁ ମୁଁ ତ ପ୍ରଥମେ କୃତଜ୍ଞତା ଜଣେଇବି ମାହାଙ୍ଗା କେନ୍ଦ୍ରୀୟ ସାଂସ୍କୃତିକ ପରିଷଦର କର୍ମକର୍ତ୍ତାଙ୍କ ପାଖରେ। ଆଉ ମୁଁ ଏଇଥିପାଇଁ ବେଶୀ ଖୁସି, ସମ୍ମାନ ବହୁତ ଜାଗାରୁ ମିଳେ, ସେଥିରେ କିଛି କଥା ନାହିଁ, କିନ୍ତୁ ଏଇ ମାଟି ସହିତ ଯେଉଁଠି ଉପେନ୍ଦ୍ର ଭଞ୍ଜଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି ଏବଂ ଯେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମପୀଠ କୁଲାଡ଼ ବାଗ୍ଦେବୀ ପୀଠରୁ ମାଟି ଆଣିକିରି ଏଇଠି ସବୁ ପ୍ରତିଷ୍ଠା କରିଛନ୍ତି, ତେଣୁ ସେଇ ପୀଠର ଜଣେ ବ୍ୟକ୍ତି ଭାବରେ ଏଇ ମାହାଙ୍ଗା ମାଟିରେ ଆସିକିରି ଏଇ ସମ୍ମାନ ଗ୍ରହଣ କରିବା ବହୁତ ମୋ ପାଇଁ ଗୌରବର କଥା ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।